Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବିଜଗାଣିତିକ ପରିପ୍ରକାଶ ଅଭେଦ ହେଲା, ତ ସବୁ ଆଜି ବେସିକ୍ କନସେପ୍ଟ ସବୁ ଆଲୋଚନା କରିବା। ଦେଖ, ଚଳ ରାଶି ହେଲା ଭେରିଏବୁଲ। ବୀଜଗାଣିତିକ ପରିପ୍ରକାଶରେ କେତେ ଗୁଡ଼ିଏ ଅକ୍ଷର ସଂକେତ ବ୍ୟବହୃତ ହୁଏ, ସେଗୁଡ଼ିକୁ ଚଳ ରାଶି କୁହାଯାଏ। ନା କ'ଣ, ଗୋଟେ ବୀଜଗାଣିତିକ ଯେତେବେଳେ ପରିପ୍ରକାଶ କରୁଛେ, କ'ଣ ତାକୁ କେତେ ଗୁଡ଼ିଏ ଅକ୍ଷର ସଂକେତ ବ୍ୟବହାର କରୁଛେ, ତ ସେଗୁଡ଼ାକ କ'ଣ କୁହାଯାଏ? ଚଳ ରାଶି କୁହାଯାଏ। ତ ମନୋମିଆଲ ଗୋଟେ ହେଉଛି, ମନୋମିଆଲ ଗୋଟେ କ'ଣ, ଗୋଟେ ପଲିନୋମିଆଲ ଗୋଟେ ଅଛି ମନୋମିଆଲ। ମନ ମାନେ କ'ଣ? ଏକ ହେଲା। ତ ଦେଖ, ଯଦି a is not equal to 0 ଏକ ଧ୍ରୁବକ ବାସ୍ତବ ସଂଖ୍ୟା, x ଏକ ଅଜ୍ଞାତ ରାଶି ଏବଂ n ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ a into x to the power n, a into x to the power ମାନେ ଏଟା କ'ଣ? ଏଟା ହେଉଛି ପଲିନୋମିଆଲର ସହଗ। ବୁଝି ହେଉଛି କି? X to the power ଇଏ କ'ଣ? X to the power n ଟା ହେଉଛି କ'ଣ? ଘାତ। N ଟା ହେଉଛି କ'ଣ? ଘାତ। ତ a into x to the power n ହେଉଛି ବୀଜଗାଣିତିକ ପରିପ୍ରକାଶକୁ x ରେ n ଘାତ ବିଶିଷ୍ଟ ମନୋମିଆଲ କୁହାଯାଏ। ଦେଖ, a into x to the power n ମାନେ a କୁ ମନୋମିଆଲର ସହଗ କୁହାଯାଏ। ଇଏ ହେଉଛି କ'ଣ ନା ଇଏ ଦେଖ, a into x to the power n ମାନେ a କୁ କ'ଣ କୁହାଯିବ ନା ମନୋମିଆଲର ସହଗ କୁହାଯାଏ। ଉଦାହରଣ ଦେଖ, ମନୋମିଆଲ ମାନେ ତ ଗୋଟେ, ଦେଖ, 3x square ଗୋଟେ ପଦ କି ନାହିଁ? ତାମାନେ 3x square ହେଉଛି ଗୋଟେ ମନୋମିଆଲ, 2 √2 ଇଏ ବି ଗୋଟେ ମନୋମିଆଲ, -7x to the power 4 ଏ ସବୁ ହେଉଛି ଗୋଟେ ଗୋଟେ ମନୋମିଆଲ। ତ ଦେଖ, ମନୋମିଆଲର ସହଗ କ'ଣ ନା କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ ଉକ୍ତ ପଦର ସହଗ କୁହାଯାଏ। ଉଦାହରଣ ଦେଖ, ଏକ୍ସ ସ୍କୋୟାର ମାନେ ଏକ୍ସ ସ୍କୋୟାର ସହଗ କେତେ? 1। 1 ଇଣ୍ଟୁ ଏକ୍ସ ସ୍କୋୟାର ଅଛି କି ନାହିଁ ଏଠି? ଏକ୍ସ ସ୍କୋୟାର ସହଗ ତେବେ କେତେ ଏଠି? 1। ମାଇନସ୍ 2x, ଦେଖ, ଏଟା ମାଇନସ୍ 2x ରହୁଛି। ଏକ୍ସ ର ସହଗ କେତେ? ଏକ୍ସ ର ସହଗ ହେଉଛି ମାଇନସ୍ 2। କି ପାଇଁ ମାଇନସ୍ 2 ଇଣ୍ଟୁ ଏକ୍ସ ସହିତ କିଏ? ଏକ୍ସଟା ଗୋଟେ ଅଜ୍ଞାତ ରାଶି କି ନାହିଁ? ତେଣୁ ମାଇନସ୍ 2ଟା ଏକ୍ସ ସହିତ ଗୁଣନ ହେଇକି ଅଛି, ତେଣୁ ମାଇନସ୍ 2ଟା ହେଉଛି ଏକ୍ସ ର ସହଗ ବା ଏକ୍ସ ର ସହଗ କିଏ? ମାଇନସ୍ 2। ସେମିତି ଦେଖ, ଏକ୍ସ ଟୁ ର ସହଗ କିଏ? ଏଠି 1 ଇଣ୍ଟୁ ଏକ୍ସ ସ୍କୋୟାର ଗୁଣ ଅଛି। ଯଦି କିଛି ନଥିବ ମାନେ କ'ଣ, ଗୋଟେ ଅଜ୍ଞାତ ରାଶି ଯଦି କିଛି ଥିବନି, ମାନେ ସେଟା 1 ହେଇକି ଗୁଣନ ହେଇକି, ମାନେ ସେଟା ସହଗ କିଏ ହେବ? 1 ହେବ। ବୁଝିହେଲା? ବା ଦେଖ, ଆମେ କହିପାରିବା ପଲିନୋମିଆଲର ପ୍ରତ୍ୟେକ ପଦକୁ ବି ଆମେ କହିପାରିବା ମନୋମିଆଲ। ପଲିନୋମିଆଲ ମାନେ କ'ଣ? ବହୁତ ଗୁଡ଼ାକ ମନୋମିଆଲ ମିଶିଲେ ଗୋଟେ ପଲିନୋମିଆଲ ହେବ କି ନାହିଁ? ତ ପଲିନୋମିଆଲର ପ୍ରତ୍ୟେକ ପଦକୁ ଆମେ କ'ଣ କହିପାରିବା ନା ମନୋମିଆଲ କହିପାରିବା। ତ ପଲିନୋମିଆଲ ଯଦି ଏକ ପଦୀ ହୋଇଥାଏ, ତେବେ ଏହାକୁ ମନୋମିଆଲ କୁହାଯାଏ। ଯଦି ପଲିନୋମିଆଲ, ଏଇଟା ଦେଖ ପଲିନୋମିଆଲ, ଯଦି ଏକ ପଦ ବିଶିଷ୍ଟ ଗୋଟେ ପଲିନୋମିଆଲ ହେଇଥିବ, ତ ତାକୁ ଆମେ ପଲିନୋମିଆଲ ନ କହିକି ଆମେ ମନୋମିଆଲ କହିବା। ବୁଝି ହେଉଛି କି? ତ ବହୁତ ଗୁଡ଼ାକ ଯଦି ମନୋମିଆଲ ମିଶିଯିବ, ଏକାଠି ଯଦି ହେଇଯିବ, ବହୁତ ଗୁଡ଼ାକ ମନୋମିଆଲ ଏକାଠି ମିଶିଲେ କ'ଣ, ଏକାଠି ମିଶିକରି ମିଶିଲେ କ'ଣ ହେବ ନା ଗୋଟେ ପଲିନୋମିଆଲ ହେଇଯିବ। ଆଉ ପଲିନୋମିଆଲର ପ୍ରତ୍ୟେକ ପଦକୁ ଆମେ କହିପାରିବା ମନୋମିଆଲ। ବୁଝିହେଲା? ସେହିପରି ଦେଖ, ଦୁଇଟି ମନୋମିଆଲକୁ ନେଇ ଗଠିତ ହୋଇଥିଲେ ତାକୁ ଦ୍ୱିପଦୀ ପଲିନୋମିଆଲ କହିବା ଏବଂ ତିନି ସଂଖ୍ୟକ ମନୋମିଆଲ ଠାରୁ ଅଧିକ ହେଲେ ତାକୁ ଆମେ ପଲିନୋମିଆଲ କହିବା। ଦେଖ, ଉଦାହରଣ ନେବା। ଦେଖ, 7x ଏଟା ଏକଘାତୀ ମନୋମିଆଲ କି ନାହିଁ? ଗୋଟେ ଘାତ ଅଛି, ଏକ୍ସ ଟୁ the power ଘାତ ମାନେ ଗୋଟେ ଏକଘାତୀ ମନୋମିଆଲ ମାନେ ଏଇଟା ଗୋଟେ ମନୋମିଆଲ କି ପାଇଁ ନା ଦେଖ, ଗୋଟେ ପଦ ଅଛି କି ନାହିଁ? ହେଲା, ତ ଏଟା ଘାତ କେତେ? ଏକ୍ସଟା ଗୋଟେ କ'ଣ ଅଜ୍ଞାତ ଅଛି, ଏକ୍ସ ର ଘାତ କେତେ? 1। ତା ମାନେ ଇଏ ଏକଘାତୀ ମନୋମିଆଲ ହେଲା। ଆଉ ପଲିନୋମିଆଲ ମାନେ ମନେକର ଥିବ, ତାର ଉଦାହରଣ ହେଉଛି 3x square plus 7x plus 3, ଏଇଟା ହେଉଛି ପଲିନୋମିଆଲ। ଯଦି ଦେଖ, 5x to the power 4 plus 3x square plus 5x to the power 6 ଯୁକ୍ତ 3x minus 5, ଏ ଦେଖ, ବହୁତ ଗୁଡ଼ାକ ମନୋମିଆଲ ମିଶିଲେ ଗୋଟେ ପଲିନୋମିଆଲ ହେଲା। ତା ମାନେ ଦେଖ, ଏଇ ଯେ 7xଟା ଗୋଟେ କ'ଣ ନା ଇଏ ହେଉଛି ମନୋମିଆଲ, ଗୋଟେ ପଦ କି ନାହିଁ? ତ 7xଟା ଯଦି ଘାତ କେତେ ଏକ୍ସ ର? ଏକ୍ସଟା ଗୋଟେ କ'ଣ ଅଜ୍ଞାତ ରାଶି, ଏକ୍ସ ର ଘାତ କେତେ? ଏକ୍ସ ର ଘାତ ହେଉଛି 1, ତା ମାନେ ଇଏ ହେଉଛି ଏକଘାତୀ ମନୋମିଆଲ। ଦେଖ, ସେମିତି 3x square, X ର ଘାତ କେତେ? 2, ମାନେ ଇଏ ଦ୍ୱିଘାତୀ ମନୋମିଆଲ। -6 into x to the power 3 ମାନେ ଏଟା କେତେ ହେଉଛି? ତ୍ରିଘାତୀ ମନୋମିଆଲ। ତ 6 into x to the power 4 ମାନେ ଇଏ କେତେ ହେଉଛି? ଇଏ ଚତୁର୍ଘାତୀ ମନୋମିଆଲ। ଏ ଅଜ୍ଞାତ ରାଶିର ଘାତ ଯୋଉଟା ଥିବ, ସେ ସେଇ ଘାତୀ ମନୋମିଆଲ ହେବ। ହେଲା। ଆଉ ଯଦି ମନେକର ପଲିନୋମିଆଲ ଯୋଉଟା ସବୁଠୁ ସର୍ବୋଚ୍ଚ ଘାତ ହେଇଥିବ, ସିଏ ହେଉଛି ପଲିନୋମିଆଲର ଘାତ ବା ସେଇ ଘାତୀ ପଲିନୋମିଆଲ। ବୁଝିଗଲା? ତ 7 into 7x ର ଘାତ ହେଉଛି 1, ଏକ୍ସ ର ଘାତ 1 ଅଛି, ତେଣୁ ଏକ ଘାତୀ ମନୋମିଆଲ। 3x square, X ର ଘାତ 2, ତେଣୁ ଇଏ ହେଉଛି ଦ୍ୱିଘାତୀ ମନୋମିଆଲ। -6 into x to power 2 ହେଉଛି ତ୍ରିଘାତୀ ମନୋମିଆଲ। 6 into x to power 4 ଇଏ ହେଉଛି ଚତୁର୍ଘାତୀ ମନୋମିଆଲ। ବୁଝିହେଲା?
ଦେଖ, ମନୋମିଆଲର ଘାତ। କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କକୁ ମନୋମିଆଲର ଘାତ କୁହାଯାଏ। ଦେଖ, କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କକୁ ମନୋମିଆଲର ଘାତ କୁହାଯାଏ। ଦେଖ, ଗୋଟେ ଏକ୍ସ, 2x ଆଉ ମାଇନସ୍ ରୁଟ୍ ଥ୍ରୀ ଏକ୍ସ, ଏଟା ହେଉଛି ଏକଘାତୀ ମନୋମିଆଲ। ଏଟା ଘାତ କେତେ ଅଛି? ଏକ୍ସ ଘାତ 1 ଅଛି, ଏଠି ବି 1 ଅଛି, ଏଠି ବି 1 ଅଛି, ତେଣୁ ଇଏ ଏକଘାତୀ ମନୋମିଆଲ। 5x square, ଏଟା ଦେଖ ଏକ୍ସ ର ଘାତ କେତେ ଅଛି? ଏକ୍ସ ର ଘାତ 2 ଅଛି, ତେଣୁ ଏଠି ଦ୍ୱିଘାତୀ ମନୋମିଆଲ। ଦେଖ, ସେମିତି -6 into x to the power 3 ଅଛି, ଏଟା କିଏ ନା ତ୍ରିଘାତୀ ମନୋମିଆଲ। ଏକ୍ସ ର ଘାତ କେତେ ଅଛି? 3 ଅଛି, ତେଣୁ ତ୍ରିଘାତୀ ମନୋମିଆଲ। 32 into x to the power 4, ଇଏ କେତେ ନା ଇଏ ଚତୁର୍ଘାତୀ ମନୋମିଆଲ। 2 into root 2 x to the power 5, ଇଏ କେତେ? ଇଏ ପଞ୍ଚଘାତୀ ମନୋମିଆଲ। ବୁଝିହେଲା କି? ତ ଦେଖ, 1 comma 2 by 3 comma 3 comma -2 comma root 3, ଇଏ ମନୋମିଆଲ, କାରଣ ଏଗୁଡ଼ିକ ଯଥାକ୍ରମେ ତ କେତେ? ଏକ୍ସ ଟୁ the power 0ଟାକୁ ଆମେ କ'ଣ କହିବା? 1 କହିପାରିବା କି ନାହିଁ? X to the power 0 ମାନେ ସିଏ 1। ତ ଦେଖ, ଗୋଟେ 1, 1 ମାନେ କ'ଣ? ଏଠି x to the power 0 ଅଛି। X to the power 0 ସମାନ କେତେ? 1। ତା ମାନେ ଏଟାକୁ 1ଟାକୁ ଆମେ x to the power 0 ମାନେ ଇଏ ଶୂନଘାତୀ ମନୋମିଆଲ କହିପାରିବା କି ନାହିଁ? ଏ ମନୋମିଆଲ ଗୋଟେ ଏକ ମାନେ ହେଉଛି x to the power 0। 2 by 3 ମାନେ 2 by 3 into x to the power 0 କି ନାହିଁ? ତେଣୁ ଏ ଶୂନଘାତୀ ମନୋମିଆଲ। ଏ ସବୁ କ'ଣ? ଏମାନେ ହେଉଛି ଶୂନଘାତୀ ମନୋମିଆଲ। 1ଟା ହେଉଛି x to the power 0, 2 by 3 into x to the power 0 ମାନେ ଏକ୍ସ ର ଘାତ କେତେ? 0, ଇଏ ବି ଶୂନଘାତୀ ମନୋମିଆଲ। 3 into x to the power 0 ହେଲା, 3 ଇଣ୍ଟୁ ଏକ୍ସ, ଏକ୍ସ ର ଘାତ କେତେ ଅଛି? ଏଟା କିଛି ଜଣା ପଡୁଛି କେତେ ଘାତୀ ମନୋମିଆଲ? ଜଣା ପଡୁନି। କିନ୍ତୁ 3 into x to the power 0, x to the power 0 ମାନେ କେତେ ଅଛି? 3 into x to the power 0 ମାନେ 1, 3 ଇଣ୍ଟୁ 1 ମାନେ କେତେ? 3। ତେଣୁ ଇଏ ବି ଶୂନଘାତୀ ମନୋମିଆଲ। -2 into x to the power 0, -2 into x to the power 0 କେତେ? 1। -2 into x to the power 0 ହେଉଛି କେତେ? 1 ମାନେ ମାଇନସ୍ 2। ତ ଇଏ ତେଣୁ ଇଏ x to the power 0 ଯେହେତୁ ଅଛି, ତେଣୁ ଇଏ ହେଉଛି ଶୂନଘାତୀ ମନୋମିଆଲ। ରୁଟ୍ 3 ଅଛି, root 3 into x to the power କେତେ? 0। ତ root 3 into x to the power 0 କେତେ? 1। ରୁଟ୍ 3 ଇଣ୍ଟୁ 1 ହେଉଛି କେତେ? ରୁଟ୍ 3। ତା ମାନେ ରୁଟ୍ 3ଟା ବି ଗୋଟେ ହେଉଛି ଶୂନଘାତୀ ମନୋମିଆଲ। କାରଣ ଆମେ ମନୋମିଆଲ କାରଣ ଏଗୁଡ଼ିକୁ କ'ଣ ପାଇଁ ଯଥାକ୍ରମେ ଆମେ 1ଟାକୁ x to the power 0 କହିପାରିବା, 2 ବାଇ 3ଟାକୁ 2 by 3 into x to the power 0 କହିବା, 3ଟାକୁ 3 x to the power 0 କହିବା, ମାଇନସ୍ 2ଟାକୁ କହିବା -2 into x to the power 0 କହିବା, ମାଇନସ୍ ରୁଟ୍ 3, ସରି, ମାଇନସ୍ 2ଟାକୁ ଆମେ କ'ଣ କହିବା? -2 into x power 0 କହିବା। ଯେମିତି ରୁଟ୍ 3ଟାକୁ କ'ଣ କହିବା? ମାଇନସ୍ ରୁଟ୍ 3ଟାକୁ କହିବା root 3 into x to the power 0 ରୂପରେ ଲେଖାଯାଇପାରେ। ତେଣୁ ଏଗୁଡ଼ିକୁ ଶୂନଘାତୀ ମନୋମିଆଲ କୁହାଯାଏ। ଦେଖ, ସଦୃଶ ମନୋମିଆଲ। ସଦୃଶ ମନୋମିଆଲ ମାନେ କୋଉ ଗୁଡ଼ାକ? ଏଗୁଡ଼ାକର ଦେଖ ଘାତ ଗୁଡ଼ାକ ସମାନ ଥିବ। ଯୋଉ ମନୋମିଆଲ କ'ଣ ନା ଘାତ ଗୁଡ଼ାକ ସମାନ ଥିବ ସେ, ଆଉ ତାଙ୍କର କ'ଣ ନା ଚଳରାଶି ଗୁଡ଼ାକ, ମାନେ ଏକ୍ସ ଅଜ୍ଞାତ ରାଶି ଗୁଡ଼ାକର ଘାତ ଗୁଡ଼ାକ ଯୋଉଟା ସମାନ ଥିବ। ଦେଖ, ମୁଁ କହୁଛି କୋଉ ଗୁଡ଼ାକ ହେଲା। ଯଦି ଏକ ଚଳରାଶି ଦ୍ୱାରା ସଦୃଶ ମନୋମିଆଲ ଡେଫିନେସନ କ'ଣ ନା ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ସେମାନଙ୍କୁ ସଦୃଶ ମନୋମିଆଲ ବା ସଦୃଶ ପଦ କୁହାଯାଏ। ଦେଖ, ଗୋଟେ ଚଳରାଶି ଏକ୍ସ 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 ସବୁ ଚଳରାଶି କି ନାହିଁ? ଯଦି ମନେକର 2x ଥାନ୍ତା, ଏଟା 9y ଥାନ୍ତା, ଏମାନେ ସଦୃଶ କି? ଏମାନଙ୍କ ଚଳରାଶି ଗୁଡ଼ାକ ସମାନ କି? ତେଣୁ ଏ କ୍ଷେତ୍ରରେ ଯଦି 2x ଆଉ 3y ଯଦି ଥିବ, ଏମାନେ ଟୋଟାଲି ସଦୃଶ ହିଁ ନୁହନ୍ତି, କାରଣ ଏମାନଙ୍କର ଅଜ୍ଞାତ ରାଶିଟା ଏକ୍ସ, ଏଠି ଅଜ୍ଞାତ ରାଶି କ'ଣ? ୱାଇ ହେଇଯିବ। କିନ୍ତୁ ଯଦି ଅଜ୍ଞାତ ରାଶି ଗୁଡ଼ାକ ବି ସମାନ ଥିବ, ଆଉ କ'ଣ ଥିବ ନା ତାଙ୍କର ଏ ଅଜ୍ଞାତ ରାଶିର ଘାତ ଗୁଡ଼ାକ ବି ସମାନ ଥିବ, ହେଲେ ସେଗୁଡ଼ାକ ଆମେ କ'ଣ କହିବା? ସଦୃଶ ମନୋମିଆଲ କହିବା। ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ସେମାନଙ୍କୁ ସଦୃଶ ମନୋମିଆଲ ବା ସଦୃଶ ପଦ କୁହାଯାଏ। ଉଦାହରଣ ସ୍ୱରୂପ ଦେଖ, 2x, 9x, -5x। ଦେଖ, ସବୁ ଗୁଡ଼ାକର ଅଜ୍ଞାତ ରାଶି ଗୁଡ଼ାକ ସେ ଏକ୍ସ ଏକ୍ସ କି ନାହିଁ? ଆଉ ଦେଖ, ସବୁର ଘାତ ସେଇ କେତେ ଅଛି? 1 ଅଛି। ତାର ବି ଘାତ 1 ଅଛି, ତାର ବି ଘାତ ଅଛି। ତେଣୁ ଇଏ ସଦୃଶ ମନୋମିଆଲ। ତ ଏମାନଙ୍କର ଘାତ ଏବଂ ଚଳରାଶି ମଧ୍ୟ ସମାନ। ଦେଖ, ସାଇଡରେ ଲେଖିଦେଇଛି, ଏମାନଙ୍କର ଘାତ ସମାନ ଏବଂ ଚଳରାଶି ମଧ୍ୟ ସମାନ। ଚଳରାଶି କିଏ? ଏକ୍ସଟା ଗୋଟେ ଚଳରାଶି କି ନାହିଁ? ଦେଖ, ସେମିତି -3x square comma x square comma 7x square comma 1 by 2 x square comma root 3 x square। ଦେଖ, ଏମାନଙ୍କ ଚଳରାଶି କିଏ? ସବୁ ଏକ୍ସ ଏକ୍ସ କି ନାହିଁ? ଆଉ ଦେଖ, ଘାତ କେତେ? ଟୁ ଟୁ ସବୁରେ ଅଛି, ଟୁ ଟୁ। ତେଣୁ ମାନେ ସଦୃଶ ମନୋମିଆଲ, କାରଣ ଏମାନଙ୍କର ଘାତ ସମାନ ଏବଂ ଚଳରାଶି ମଧ୍ୟ ସମାନ। ବୁଝିଗଲା କି ନାହିଁ? କିନ୍ତୁ ଦେଖ, 2x, 3y, 5z ଯଦି ଏମିତି ଥିବ, ଏମାନେ ସଦୃଶ ପଦ ନୁହନ୍ତି। ତେଣୁ ଏଗୁଡ଼ାକ ସଦୃଶ ମନୋମିଆଲ ଆମେ କହିପାରିବା ନାହିଁ। ଦେଖ, ଟୁ ଇଏ ଦେଖ, ଏତାର ଅଜ୍ଞାତ ରାଶି କେତେ ଅଛି? ଏକ୍ସ ଅଛି। କିନ୍ତୁ ଏତାର ଅଜ୍ଞାତ ରାଶିଟା କିଏ? ୱାଇ ଅଛି। ଏତାର ଅଜ୍ଞାତ ରାଶି କିଏ? ଜେଡ୍ ଅଛି। ତେଣୁ ଏକ୍ସ ୱାଇ ଜେଡ୍ ସଦୃଶ କି? ସଦୃଶ ନୁହନ୍ତି। କିନ୍ତୁ ଘାତ ଗୁଡ଼ାକ ଦେଖ ସମାନ ଅଛି। ଘାତ ସମାନ ଥିଲେ ମଧ୍ୟ ଯଦି ଚଳରାଶି ଗୁଡ଼ାକ ସମାନ ହେବେନି, ତେବେ ଏମାନଙ୍କୁ ଆମେ ସଦୃଶ ମନୋମିଆଲ କହିପାରିବା ନାହିଁ।
ବୁଝିହେଲା? ଦେଖ, ଶୂନ ମନୋମିଆଲ। ସଂଖ୍ୟା ଶୂନକୁ ଆମେ a into x to the power n ରୂପରେ ପ୍ରକାଶ କରି ହେବ ନାହିଁ। କାରଣ ଦେଖ, ଜିରୋ ସମାନ ଜିରୋ ଇଣ୍ଟୁ ଏକ୍ସ ସମାନ ଜିରୋ ଇଣ୍ଟୁ ଏକ୍ସ ସ୍କୋୟାର ସମାନ ଜିରୋ ଇଣ୍ଟୁ, ଦେଖ, ଜିରୋ ଇଣ୍ଟୁ ଏକ୍ସ ମାନେ ସେଇ zero, zero into x square ମାନେ କେତେ? ସେଇ ଜିରୋ କି ନାହିଁ? Zero into x to power three cube ବି ସେଇ ଜିରୋ। ତାହେଲେ ଜିରୋକୁ କେତେ ଘାତି ମନୋମିଆଲ କୁହାଯିବ, ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନଥିବାରୁ ଜିରୋ ଏକ ବିଶେଷ ଧରଣର ମନୋମିଆଲ, ଯାହାକୁ ଶୂନ ମନୋମିଆଲ କୁହାଯାଏ। ବୁଝିହେଲା? ଦେଖ, ସଂଖ୍ୟା ଶୂନକୁ ଯଦି ଆମେ a into x to the power n ରୂପରେ ପ୍ରକାଶ କରିପାରିବା କି? କରିପାରିବା ନାହିଁ। ଦେଖ, ଯଦି x to the power one କରିବା, ହେଲା, ଯଦି ଜିରୋଟାକୁ ଦେଖ, ଜିରୋ ଇଣ୍ଟୁ ଏକ୍ସ କଲେ ବି ସେଇ କେତେ? ଜିରୋ। ଯଦି x to the zero into x to the power two କରିବି, ହେଲେ ବି ସେଇ ଜିରୋ ହବ କି ନାହିଁ ଏକ୍ସର? ସେମିତି zero into x to the power cube କଲେ ବି ସେ ଜିରୋ ସହିତ ଯେଉଁ ସଂଖ୍ୟାଟା ଗୁଣନ କଲେ ସେ ଜିରୋ ହିଁ ହେବ। ତେଣୁ ଜିରୋକୁ କେତେ ଘାତି ମନୋମିଆଲ କୁହାଯାଏ, ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ତେଣୁ ଜିରୋ ଏକ ବିଶେଷ ଧରଣର ମନୋମିଆଲ, ଯାହାକୁ ଶୂନଘାତି ମନୋମିଆଲ କୁହାଯାଏ। ବୁଝିହେଲା? ଦେଖ, ଆମେ ପଢିବା ଏବେ ପଲିନୋମିଆଲ। ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଦେଖ, ପଲିନୋମିଆଲ। କୌଣସି ଏକ ପଦୀ କିମ୍ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହୋଇଥାଏ, ତେବେ ଉକ୍ତ ପରିପ୍ରକାଶକୁ ପଲିନୋମିଆଲ କୁହାଯାଏ। ଦେଖ, ଏଟା ଗୋଟେ ପଲିନୋମିଆଲ, କାରଣ ଏଟା କ'ଣ ଏକାଧିକ ମନୋମିଆଲ ଅଛି। ଇଏ ଗୋଟେ ମନୋମିଆଲ, ଇଏ ବି ମନୋମିଆଲ, ଇଏ ବି ମନୋମିଆଲ। ଦେଖ, ଏକାଧିକ ମନୋମିଆଲ ଯଦି ମିଶିଯିବ ହେଲେ ସେ କ'ଣ ହେବ? ଇଏ ଗୋଟେ ପଲିନୋମିଆଲ ହେଇଯିବ। ଦେଖ, କୌଣସି ଏକପଦୀ କିମ୍ବା ବହୁପଦୀ ପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହୋଇଥାଏ, ତେବେ ଉକ୍ତ ପରିପ୍ରକାଶକୁ ପଲିନୋମିଆଲ କୁହାଯାଏ। ଦେଖ, ପଲିନୋମିଆଲ ଏକ 4x square plus 3x minus 2, 7 by 4x square plus 5 by 2x plus 2, 3x square minus 4x square minus 2x plus 1, x to the power 4 plus 3x square minus 9x plus 5। ଦେଖ, ତିନିଟା ମନୋମିଆଲ ଅଛି, ଏଠି ବି ତିନିଟା ମନୋମିଆଲ ଅଛି। ଏକ, ଦୁଇ, ତିନି, ଚାରି, ଚାରିଟା ମନୋମିଆଲ ଅଛି। କେତେ? ଏକ, ଦୁଇ, ତିନି, ଚାରିଟା ମନୋମିଆଲ ଅଛି। ଦେଖ, ଆମର ଏଟା ଘାତ କେତେ ଅଛି? ଏଟା ଦେଖ, ଏକ୍ସ ସ୍କୋୟାର ଘାତ ଅଛି, ଏଟା x to the power one ଅଛି। ଏଟା କେତେ ଅଛି? ଟୁ ଟୁ the power କେତେ ହବ? ଟୁ ଟୁ the power zero ସମାନ କେତେ ହବ? ୱାନ୍ କି ନାହିଁ? ତ ଏଟା ଶୂନ ଘାତି ମନୋମିଆଲ, ଏଟା ଏକ ଘାତି ମନୋମିଆଲ, ଏଟା ଦି ଘାତି ମନୋମିଆଲ। ସେମିତି ଏଠି ବି ଦେଖ, ଶୂନ ଘାତି, ଏକ ଘାତି, ସରି, ଦୁଇ ଟୁ ଘାତି, ଦି ଘାତି ମନୋମିଆଲ, ଏଟା ହଉଛି ଏକ ଘାତି ମନୋମିଆଲ, ଇଏ ଶୂନ ଘାତି ମନୋମିଆଲ। ଟୁ the power zero ମାନେ କେତେ? ୱାନ୍ ହେବ କି ନାହିଁ? ତ ଏଟା x two into x to the power zero ମାନେ କେତେ ହେଲା? ୱାନ୍। ତ x to the power zero ମାନେ କେତେ ହେଉଛି? ଏଇଟା ଶୂନ ଘାତି ମନୋମିଆଲ ହେଲା। ଟୁ ଇଣ୍ଟୁ, ଏଟା ଦେଖ, two into x to the power zero ମାନେ କେତେ? ଏକ୍ସ ଟୁ the power zero ହେଉଛି ୱାନ୍, ତ ମାନେ ଶୂନ ଘାତି ମନୋମିଆଲ। ଦେଖ, ଥ୍ରୀ ଅଛି, ଟୁ ଅଛି, ତାର ଘାତ କେତେ? ଥ୍ରୀ। ଏ ମନୋମିଆଲଟାର ଘାତ କେତେ? ଥ୍ରୀ। ଏ ମନୋମିଆଲଟାର ଘାତ କେତେ? ଟୁ। ଏଟାର କେତେ? ଏକ। ଏଟା କେତେ? X to the power zero ମାନେ ଶୂନ ଘାତି ମନୋମିଆଲ। ଦେଖ, ପ୍ରତ୍ୟେକ ପଦ ଦେଖ, ଆମ ଇଏ ବି ମନୋମିଆଲ, ଇଏ ବି ମନୋମିଆଲ, ତ ଏକାଧିକ ମନୋମିଆଲ ମିଶିଲେ କ'ଣ ହବ? ଗୋଟେ ପଲିନୋମିଆଲ ହେଉଛି କି ନାହିଁ? ତ ପଲିନୋମିଆଲର ଉଦାହରଣ ମାନେ ଦେଖ, ଏ ହେଉଛି ପଲିନୋମିଆଲର ଉଦାହରଣ: 4x square plus 3x minus 2, 7 by 4x square plus 5 by 2 into x, 5 by 2 into x plus 2, 3x cube minus 4x square minus 2x plus 1, x to the power 4 plus 3x square minus 9x plus 5। ଦେଖ, ପଲିନୋମିଆଲର ନାମକରଣ କେମିତି କରାଯାଏ? ଦେଖ, ଗୋଟିଏ ପଲିନୋମିଆଲର ପଦ ସଂଖ୍ୟା ଅନୁସାରେ ତାର ନାମକରଣ କୁହାଯାଏ। ଦେଖ, ପି ଏକ୍ସ ପଦ ସଂଖ୍ୟା ୱାନ୍ ହେଲେ ତାକୁ ଆମେ ଏକପଦୀ ପଲିନୋମିଆଲ କହିବା। ତ ଦେଖ, ଇଏ ଏକ୍ସଟା କେତେ ଅଛି? ଏକ ଅଛି। ଏକ୍ସ ଟୁ ପାୱାର କେତେ? ଘାତ କେତେ? ଏକ। ତେଣୁ ଇଏ ଏକପଦୀ ପଲିନୋମିଆଲ ହେବ, ହେଲା। ପଦ ସଂଖ୍ୟା ଦୁଇ ହେଲେ ସେଇ ପଲିନୋମିଆଲ କ'ଣ କହିବା? ଦ୍ୱିପଦୀ ପଲିନୋମିଆଲ କୁହାଯାଏ। ଯଦି ସେମିତି ଦେଖ, ପଦ ସଂଖ୍ୟା ତିନି ହେଲେ ସେ ତାକୁ ଆମେ କହିବା କ'ଣ? ତ୍ରିପଦୀ ପଲିନୋମିଆଲ କୁହାଯିବ। ଉଦାହରଣ ସ୍ୱରୂପ ଦେଖ, ଫୋର୍ ଏକ୍ସ ଏଟା ମନୋମିଆଲ ନା? ଇଏ ଗୋଟେ ମନୋମିଆଲ, ଅର୍ଥାତ୍ ଇଏ ଏକପଦୀ ପଲିନୋମିଆଲ। ଇଏ ପଲିନୋମିଆଲର ଗୋଟେ ଭାଗ କି ନାହିଁ? ମନୋମିଆଲ ମାନେ କ'ଣ? ଗୋଟେ ପଲିନୋମିଆଲର ଗୋଟେ ପଦ। ତ ଦେଖ, ଏକପଦୀ ପଲିନୋମିଆଲ ମାନେ ଇଏ ଗୋଟେ ମନୋମିଆଲ, ତ ତାର ଘାତ କେତେ? X to the power one କି ନାହିଁ? ଦେଖ, ଏକ୍ସ ସ୍କୋୟାର ମାଇନସ୍ ଫାଇଭ, ଇଏ ଗୋଟେ ହେଉଛି ଦେଖ ଦ୍ୱିପଦୀ ପଲିନୋମିଆଲ ନା, ଦୁଇଟା ପଦ ଅଛି। ତ ଏ ପଲିନୋମିଆଲ ଦୁଇଟା ପଦ ମାନେ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଦ୍ୱିପଦୀ ପଲିନୋମିଆଲ ବା ବାୟୋନୋମିଆଲ କୁହାଯିବ। ତାର ଘାତ କେତେ? ଏକ୍ସ ର ଘାତ କେତେ? ଟୁ ନା ନାହିଁ? ସେମିତି ଦେଖ, 7x cube minus 6x minus 4, ଇଏ ଗୋଟେ ଟ୍ରାଇନୋମିଆଲ। କି ପାଇଁ ନା ଇଏ ତ୍ରିପଦୀ ପଲିନୋମିଆଲ। ଦେଖ, ଇଏ ତାର ଘାତ କେତେ? ଯାହାର ଯୋଉଟା ସବୁ ଯେଉଁ ଘାତଟା ସବୁଠୁ ଉଚ୍ଚ ଘାତ, ମାନେ ସବୁଠୁ ବେଶୀ ଘାତ ଥିବ, ତାର ଘାତ ଯାହାର ବେଶୀ ଥିବ, ତେବେ ସିଏ ସେଇ ପଦ ବିଶିଷ୍ଟ ପଲିନୋମିଆଲ। ଇଏ କେତେ? 7x cube minus 6x minus 4। ତ ଏଇଟା ଦେଖ, ଘାତ ସବୁଠୁ ବେଶୀ କିଏ? ଥ୍ରୀ ଅଛି। ତାର ଘାତ କେତେ? ଏକ ଅଛି। ଇଏ ହେଉଛି ଶୂନ, ଶୂନ ଘାତି ପଲିନୋମିଆଲ। ଇଏ ଶୂନ। ଏଇଟା ଗୋଟେ four into x to the power zero ମାନେ କି ତାର ଘାତ କେତେ ଅଛି? ଶୂନ। ଶୂନ ଘାତି ପଲିନୋମିଆଲ ଏଟା। କିନ୍ତୁ ଇଏ ଏକ ଘାତି ପଲିନୋମିଆଲ। ଇଏ କେତେ? ଇଏ କେତେ? ଇଏ ହେଉଛି ତ୍ରିଘାତୀ ମନୋମିଆଲ। ତାମାନେ ଦେଖ, ଯୋଉଟା ବେଶୀ ଥିବ, ଯାହାର ଘାତ ଯୋଉଟା ବେଶୀ ଥିବ, ତେଣୁ ସେଇ ଘାତ ବିଶିଷ୍ଟ ସେ ପଲିନୋମିଆଲ ହେବ। ତେଣୁ ଇଏ କେତେ? ଇଏ ତ୍ରିପଦୀ ପଲିନୋମିଆଲ ବା ତ୍ରିଘାତୀ ପଲିନୋମିଆଲ ଆମେ କହିପାରିବା। କି ପାଇଁ ନା ଇଏ ତାର ଘାତ ସବୁଠୁ ସର୍ବୋଚ୍ଚ ଘାତ କେତେ ଅଛି? 3 ଅଛି। କିନ୍ତୁ ସର୍ବୋଚ୍ଚ ଘାତ କେତେ ଅଛି? 2 ଅଛି। ଏଟା ସର୍ବୋଚ୍ଚ ଘାତ କେତେ ଅଛି? 1 ଅଛି। ଏଇଟା ଗୋଟେ ମନୋମିଆଲ, ମାନେ ଇଏ ଗୋଟେ ଏକପଦୀ ପଲିନୋମିଆଲ ବି ଆମେ କହିପାରିବା। ମାନେ କେତେ ଗୁଡ଼ିଏ ମନୋମିଆଲ ମିଶିଲେ କ'ଣ ନା ଗୋଟେ ପଲିନୋମିଆଲ ହେବ, ଆମେ ଜାଣିଛେ। ତାମାନେ 4x ଗୋଟେ ହେଉଛି ମନୋମିଆଲ। କି ପାଇଁ ନା ତାର ଘାତ ହେଉଛି 1। X square minus 5 ହେଉଛି ବାୟୋନୋମିଆଲ, ଦ୍ୱିପଦୀ ବା ପଲିନୋମିଆଲ, ତାର ଘାତ ହେଉଛି 2। 7x cube minus 6x minus 4 ହେଉଛି ଟ୍ରାଇନୋମିଆଲ। କି ପାଇଁ ନା ତ୍ରିପଦୀ ପଲିନୋମିଆଲ, ତିନିଟା ତ୍ରିଘାତ ଅଛି, ହେଲା, ସର୍ବୋଚ୍ଚ ଘାତ। ଦେଖ, ପଲିନୋମିଆଲର ଘାତ, ଯୋଉଟା ଡିଗ୍ରୀ ଅଫ ପଲିନୋମିଆଲ ଆମେ କହିପାରିବା, ସଂଜ୍ଞା କ'ଣ ନା ପଲିନୋମିଆଲରେ ଥିବା ଚଳରାଶି ଏକ୍ସ ର ସର୍ବୋଚ୍ଚ ଘାତାଙ୍କୁ ପଲିନୋମିଆଲର ଘାତ କୁହାଯାଏ। ଦେଖ, ଉଦାହରଣ ଅଛି 2x minus 3 ପଲିନୋମିଆଲର ଘାତାଙ୍କ କେତେ? ଦେଖ, ଏଟା ଘାତ କେତେ ଅଛି? ଏକ୍ସ ର ଘାତ 1 ଅଛି କି ନାହିଁ? ଆଉ ଦେଖ, ଏଟା କେତେ ଅଛି? 3 into x to the power 0। X to the power 0 ମାନେ ଏ କେତେ? 1। 3 ଇଣ୍ଟୁ 1 ମାନେ କେତେ? 3। X to the power 0 ମାନେ ଇଏ ଶୂନଘାତୀ କ'ଣ? ସିଏ ଶୂନଘାତୀ ପଲିନୋମିଆଲ, ଶୂନଘାତୀ। ତ ଦେଖ, ଏଟା ଶୂନଘାତୀ ଇଏ ପଲିନୋମିଆଲ। ଏଟା ଦେଖ, ଏଟା 2x to the power, x to the power କେତେ ଅଛି? ଏକ୍ସ ଟୁ ପାୱାର ଆମର 1 ଅଛି। ତେଣୁ ଇଏ ସର୍ବୋଚ୍ଚ ଘାତ କେତେ ରହିଲା? 1। ଏଟା ସର୍ବୋଚ୍ଚ ଘାତ କେତେ ରହୁଥିଲା? 0। ତ ଶୂନଘାତୀ ବେଳେ ଇଏ ଏକ ଘାତୀ, ତେଣୁ ସର୍ବୋଚ୍ଚ ଘାତ ଯୋଉଟା ଥିବ ସେ ସେଇ ଘାତର ପଲିନୋମିଆଲ। ଦେଖ, 2x minus 3 ପଲିନୋମିଆଲର ଘାତାଙ୍କ କେତେ? ଘାତାଙ୍କ ହେଉଛି 1, କାରଣ ଏକ୍ସ ର ସର୍ବୋଚ୍ଚ ଘାତାଙ୍କ କେତେ ଅଛି? 1 ଅଛି। ଦେଖ, x square plus 2x plus 3 ର ଘାତାଙ୍କ 2 କି ପାଇଁ ହେବ? ଦେଖ, ଏଟାର ଘାତ କେତେ? 2। ଏଟାର ଘାତ କେତେ ଅଛି? 1 ଅଛି। ଏଟାର ଘାତ କେତେ? 3 into x to the power 0 ମାନେ x to the power 0 ଅଛି। ତାମାନେ ଏ ଶୂନଘାତୀ ମନୋମିଆଲ ବେଳେ ଇଏ କେତେ? ଏକ ଘାତୀ ମନୋମିଆଲ। ଇଏ କେତେ? ଇଏ ଦି ଘାତୀ ମନୋମିଆଲ। ତ ମନୋମିଆଲ ତିନିଟା ମନୋମିଆଲ ଅଛି ହେଲେ କ'ଣ ଗୋଟେ ପଲିନୋମିଆଲ ହେଇଛି। ତାମାନେ ସର୍ବୋଚ୍ଚ ଘାତ କେତେ? ସର୍ବୋଚ୍ଚ ଘାତ 2। ତେଣୁ x square plus 2x plus 3 ର ଘାତାଙ୍କ 2, କାରଣ ଏକ୍ସ ର ସର୍ବୋଚ୍ଚ ଘାତାଙ୍କ ହେଉଛି 2। ତେଣୁ ଏହାକୁ ଦ୍ୱିଘାତ ପଲିନୋମିଆଲ ମଧ୍ୟ କୁହାଯାଇଥାଏ। ଦେଖ, 2x cube minus x square plus 7 ର ଘାତାଙ୍କ 3। ଘାତାଙ୍କ 3 କ'ଣ ହେବ? ସର୍ବୋଚ୍ଚ ଘାତ ଦେଖ, ଏଟାର ଏକ୍ସ ର ଘାତ କେତେ ଅଛି? 3 ଅଛି। ଏଟାର ଏକ୍ସ ର ଘାତ କେତେ ଅଛି? 2 ଅଛି। ଏଟାର ଏକ୍ସ ର ଘାତ କିଛି ଏକ୍ସ ଅଛି କି ଅଜ୍ଞାତ ରାଶି ନାହିଁ, କିନ୍ତୁ ଏଟା ଲୁଚିକି ଅଛି। ଦେଖ, x into x to the power କେତେ ହେବ? 0। X to the power 0 ମାନେ 1। 7 ଇଣ୍ଟୁ 1 ମାନେ କେତେ? 7। ତା ମାନେ ଦେଖ, x to the power 0, x to the power 0 ମାନେ ଇଏ ଗୋଟେ ଶୂନଘାତୀ ମନୋମିଆଲ କି ନାହିଁ? ଇଏ କେତେ? ଇଏ ଦି ଘାତୀ। ଇଏ କେତେ? ଇଏ ତ୍ରି ଘାତୀ। ତା ମାନେ ସର୍ବୋଚ୍ଚ ଘାତ କେତେ ରହୁଛି? ସର୍ବୋଚ୍ଚ 3 ରହୁଛି। ତେଣୁ ଏ ସର୍ବୋଚ୍ଚ ଘାତ 3 ରହୁଥିବାରୁ ଏହାକୁ ଆମେ ତ୍ରିଘାତୀ ପଲିନୋମିଆଲ କହିପାରିବା। ଏହାକୁ ଆମେ ତ୍ରିଘାତୀ ପଲିନୋମିଆଲ କୁହାଯାଏ। ବୁଝିହେଲା? ଯାହାର ସର୍ବୋଚ୍ଚ ଘାତ ଯୋଉଟା ଥିବ ସେଟାକୁ ଆମେ ସେଇ ଘାତୀ ପଲିନୋମିଆଲ କହିପାରିବା। ତ 2x cube minus x square plus 7 ମାନେ ଇଏ ହେଉଛି ତ୍ରିଘାତୀ ପଲିନୋମିଆଲ। ସେମିତି ଦେଖ, 3 minus 2x plus 2x square minus x to the power 4 ସର୍ବୋଚ୍ଚ ଘାତ କେତେ? ସର୍ବୋଚ୍ଚ ଘାତ 4। ତେଣୁ ଏହାକୁ ଆମେ ଚତୁର୍ଘାତୀ ପଲିନୋମିଆଲ କହିବା। କି ପାଇଁ ନା ସର୍ବୋଚ୍ଚ ଘାତ କେତେ ଅଛି? 4 ଅଛି। ଏଟା 2 ଅଛି, ଏଠି 1 ଅଛି, ଏଠି 0 ଅଛି। ତାମାନେ ଏଟାର ସର୍ବୋଚ୍ଚ ଘାତ କେତେ ହେବ? 4। ତେଣୁ ଚତୁର୍ଘାତୀ ପଲିନୋମିଆଲ କୁହାଯାଏ। ବୁଝିହେଲା? ଦେଖ, ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମ ଲିଖନ କେମିତି ପଲିନୋମିଆଲଟାକୁ ଲେଖାଯିବ। ଦେଖ, ଗୋଟିଏ ପଲିନୋମିଆଲରେ ଲେଖିଲା ବେଳେ ଅଜ୍ଞାତ ରାଶିରେ ଥିବା ସାନରୁ ବଡ଼ କିମ୍ବା ବଡ଼ରୁ ସାନ ଘାତାଙ୍କ କ୍ରମରେ ଲେଖାଯାଏ। ଏହି କ୍ରମ ଲିଖନକୁ ଆମେ କ'ଣ କହିବା ନା ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମ ଲିଖନ କୁହାଯାଏ। ଉଦାହରଣ ଦେଖ, x minus 2x square plus 3x cube plus 1ର standard form ରୂପ ଲିଖନ ହେଉଛି କ'ଣ ନା, ଦେଖ, ଯାହାର ଘାତଟା 3 ଅଛି, ଆମେ ସବୁବେଳେ ଲେଖିବା ଘାତଟା ଯାହା ବଡ଼ ଥିବ ତାକୁ ଆମେ ଫାଷ୍ଟ ଲେଖିବା, ତାପରେ ତା ଘାତ ତଳେ ଯିଏ ଅଛି, ଯେଉଁ ଘାତ ବିଶିଷ୍ଟ ଅଛି ତାକୁ ଆମେ ସେକେଣ୍ଡ ଲେଖିବା, ତାପରେ ତଳକୁ ବଡ଼ରୁ ସାନ ଲେଖିବା କିମ୍ବା ସାନରୁ ବଡ଼ ଲେଖିବା। ଦେଖ, x minus 2x square plus 3x cube plus 1। ଦେଖ, ଏଟା 1 ଅଛି, 2 ଅଛି, 3 ଅଛି, ଏଟା ପୁଣି କେତେ ଅଛି? ଶୂନ ଘାତି ଅଛି। ସଜେଇକି ଲେଖା। ତାର ଷ୍ଟାଣ୍ଡାର୍ଡ ଫର୍ମ ଲିଖନଟା କେମିତି ନା, ଦେଖ, ଘାତ ଯାହାଟା ବଡ଼ କାହାର? 3x cube minus 2x square ଦି ଘାତି, ଏଟା ଦେଖ 1 ଏକ ଘାତି, ଏକ୍ସ ପ୍ଲସ୍ 1। ବୁଝିହେଲା କି ନାହିଁ? ବା ଏଇଭଳିଆ ଲେଖାଯିବ, ସାନରୁ ବଡ଼, 1 plus x minus 2x square plus 3x। କିନ୍ତୁ ବେଶୀ କୋଉଟା ଲେଖାଯାଏ ନା ଏଇଟା ଲେଖାଯାଏ, ବଡ଼ରୁ ସାନ ଘାତାଙ୍କ ବିଶିଷ୍ଟ କରି ଗୋଟେ ପଲିନୋମିଆଲଟାକୁ ଲେଖାଯାଏ। ତାର ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମଟା କୋଉଟା ବେଶୀ ୟୁଜ୍ ହୁଏ ନା 3x cube minus 2x square plus x plus 1। ବଡ଼ରୁ ଯେଉଁ ମନୋମିଆଲର ଘାତଟା ବଡ଼ ସିଏ ଫାଷ୍ଟ ଲେଖାଯିବ, ତାପରେ ତା ତଳେ ଯିଏ ଘାତଟା ଥିବ ସେଟାକୁ ଲେଖାଯିବ, ତା ତଳେ ଯିଏ ଥିବ ତାକୁ ସେଇ ଘାତଟାକୁ ଲେଖାଯିବ। ବୁଝିହେଲା କି ନାହିଁ? ବଡ଼ରୁ ସାନଟା ପ୍ରାୟ ଲେଖାଯାଇଥାଏ। ବୁଝିହେଲ? ବୁଝିପାରିଲ ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମଟା ଲିଖନଟା କେମିତି ଲେଖାଯାଏ ନା ଯେଉଁ ମନୋମିଆଲର ଘାତଟା ବଡ଼ ତାକୁ ଆମେ ଫାଷ୍ଟ ଲେଖିବା, ତାପର ପଦ, ତାପର ମନୋମିଆଲଟା, ତାପର ଘାତ ବିଶିଷ୍ଟ ପଲିନୋମିଆଲ ତାପରେ ଲେଖିବା। ପୁଣି ଏମିତି ବଡ଼ରୁ ସାନ କ୍ରମରେ ଆମେ ଲେଖିପାରିବା। ବୁଝିହେଲା? ତ ସାନରୁ ବଡ଼ ବି ଲେଖାଯାଏ, କିନ୍ତୁ ପ୍ରାୟ ଆମର ୟୁଜ୍ ହୁଏ କୋଉଟା? ଏଇଟା ବଡ଼ରୁ ସାନଟାକୁ, ବଡ଼ରୁ ବଡ଼ ଘାତାଙ୍କରୁ ସାନ ଘାତାଙ୍କ ବିଶିଷ୍ଟ ବେଶୀ ୟୁଜ୍ ହୁଏ। ହେଲା? ତ ଦେଖ, ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ଗୋଟିଏ ମନୋମିଆଲରେ ଥିବା ପ୍ରତ୍ୟେକ ଅଜ୍ଞାତ ରାଶିରେ ଥିବା ଘାତାଙ୍କ ଗୁଡ଼ିକର ସମଷ୍ଟିକୁ ଉକ୍ତ ମନୋମିଆଲର ଘାତ କୁହାଯାଏ। ଦେଖ, ଉଦାହରଣ ଦେଖ, 5x square Y cube ର ଘାତ ଦେଖ, ଏଟା x ର ଘାତ କେତେ ଅଛି? X ର ଘାତ 2 କି ନାହିଁ? ଏଟା y ର ଘାତ କେତେ? Y ର ଘାତ 3। ତେଣୁ ଯଦି ଏକାଧିକ ଅଜ୍ଞାତ ବିଶିଷ୍ଟ ରାଶି ଥିବ, ତେବେ ତାର ପଲିନୋମିଆଲର ଘାତଟା କ'ଣ ନା ପ୍ରତ୍ୟେକ x ର ଘାତାଙ୍କ ପ୍ଲସ୍ y ର ଘାତାଙ୍କୁ ମିଶେଇ ଦେଲା ପରେ ସେଟା ସେଇ ଘାତକ ବିଶିଷ୍ଟ ପଲିନୋମିଆଲ ହେଇଯିବ। ଦେଖ, 5x square into y cube ର ଘାତ କେତେ? ଏଟା x ର ଘାତ କେତେ? X ର ଘାତ ପ୍ଲସ୍ y ର ଘାତ। X ର ଘାତ ହେଉଛି 2, y ର ଘାତ କେତେ? 3। ତ ମିଶେଇ ଦେଲେ କେତେ ହେବ? 5 ହେବ। ଦେଖ, 5 into x to the power 0, ଏଟା ଶୂନଘାତୀ monomial, x to the power 0 ଅଛି। ଦେଖ, x square, x ସ୍କୋୟାରଟା ହେଉଛି ଦ୍ୱିଘାତୀ ମନୋମିଆଲ। ଦେଖ, y to the power cube ମାନେ ଏଟା ହେଉଛି କ'ଣ? ତ୍ରିଘାତୀ ମନୋମିଆଲ। ସେହିପରି ଏକ ପଲିନୋମିଆଲରେ ଘାତ ସ୍ଥିର କରିବାକୁ ହେଲେ ପଲିନୋମିଆଲର ପ୍ରତ୍ୟେକ ପଦ ଗୁଡ଼ିକର ଘାତ ସ୍ଥିର କରିବାକୁ ହୁଏ। ହେଲା, ତ ସର୍ବୋଚ୍ଚ ଘାତ ହେଉଛି ପଲିନୋମିଆଲ ଘାତ। ଯୋଉଟା ସର୍ବୋଚ୍ଚ ଘାତ ଥିବ, ସେଟା ହେଉଛି ପଲିନୋମିଆଲର ଘାତ। ଉଦାହରଣ ସ୍ୱରୂପ ଦେଖ, x plus x y plus x y square ପଲିନୋମିଆଲର ଘାତ କେତେ? ଦେଖ, ପ୍ରଥମ ପଦ କେତେ? ପ୍ରଥମ ପଦ ହେଉଛି 1। ଦେଖ, ପ୍ରଥମ ପଦର x ର ଘାତ କେତେ? 1 ଅଛି କି ନାହିଁ? ଦ୍ୱିତୀୟ ପଦ ଦେଖ, ଏଟା x ର ଘାତ କେତେ? X ର ଘାତ 1, y ର ଘାତ କେତେ? 1। ମାନେ 1 ପ୍ଲସ୍ 1 କେତେ? 2। ଦ୍ୱିତୀୟ ପଦର ତେବେ x y ର ଘାତ କେତେ ହେଲା? 2 ହେଲା। ତୃତୀୟ ପଦ ଦେଖ, ତୃତୀୟ ପଦ କିଏ ଅଛି? X y square ଅଛି। ତାମାନେ ପ୍ରଥମ ପଦ କେତେ? X ତା ଘାତ କେତେ? 1। Y ର ଘାତ କେତେ? 2। ମାନେ 1 ଯୁକ୍ତ 2 କେତେ? 3। ତାମାନେ ଏଟା ପଲିନୋମିଆଲର ଘାତ କେତେ? ଯୋଉ ମନୋମିଆଲଟାର ଘାତଟା ବେଶୀ ଥିବ, ତେବେ ସେଇଟା ହେଉଛି ପଲିନୋମିଆଲର ଘାତ। ବୁଝିହେଲା କି ନାହିଁ? X plus x y plus x y square y ସ୍କୋୟାରରେ ପଲିନୋମିଆଲର ଘାତ କ'ଣ ପାଇଁ 3 ହେଲା ନା, ଯେହେତୁ x y square, x ର ଘାତ ପ୍ରଥମ ପଦଟାରେ x ର ଘାତ 1 ଥିଲା, ଦ୍ୱିତୀୟ ପଦ x y ର ଘାତ, x ର ଘାତ 1 ଥିଲା, y ର ଘାତ 1 ଥିଲା, ମିଶିଗଲା ପରେ 2 ହେଲା। ତୃତୀୟ ପଦ ଦେଖ, x y square, x y ସ୍କୋୟାରରେ ଦେଖ, x ର ଘାତ 1 ଥିଲା, y ର ଘାତ କେତେ ଥିଲା? 2 ଥିଲା, ମିଶିଗଲା ପରେ କ'ଣ ହେଲା? 3 ହେଲା। ତେଣୁ x plus x y plus x y square ପଲିନୋମିଆଲର ଘାତ ହେଉଛି 3। ତେଣୁ ସମସ୍ତ ପଦମାନଙ୍କ ଘାତ ମଧ୍ୟରେ ସର୍ବୋଚ୍ଚ ଘାତ 3, ଯାହାକି ଦତ୍ତ ପଲିନୋମିଆଲର ଘାତ ଅଟେ। ସେମିତି ଦେଖ, ବି ଟୁଟା କ'ଣ କହିଛି? X, ଆଉ ଗୋଟେ ଉଦାହରଣ ନେବା। ଦେଖ, ବି ଟୁରେ ଅଛି x plus y square plus three into x square plus y square ପଲିନୋମିଆଲର ଘାତ କେତେ? 4। କି ପାଇଁ 4 ହେଲା ଏଇ ପଲିନୋମିଆଲର ଘାତ? ଦେଖ, ମୁଁ ଲେଖୁଛି, ଏଠାରେ ପ୍ରଥମ ପଦ x ର ଘାତ କେତେ? 1 ଅଛି କି ନାହିଁ? Y ର ଘାତ କେତେ? 2। ଦେଖ, କିନ୍ତୁ ତୃତୀୟ ପଦଟା ଦେଖ, ଏଟା x ର ଘାତ କେତେ ଅଛି? 2 ଅଛି। Y ର ଘାତ କେତେ ଅଛି? 2 ଅଛି। ମିଶେଇ ଦେବା, ଯେହେତୁ ଏଇଟା x ଆଉ y କ'ଣ ଦୁଇଟା ଅଜ୍ଞାତ, ଅଲଗା ଅଲଗା ଅଜ୍ଞାତ ରାଶି। ମାନେ x ଯୁକ୍ତ y ର, x ର ଘାତ ଯୁକ୍ତ y ର ଘାତ, x ର ଘାତ କେତେ? 2, y ର ଘାତ କେତେ? 2। ତେଣୁ 2 ଯୁକ୍ତ 2 କେତେ? 4 ହେଲା। ତେଣୁ ତୃତୀୟ ପଦ ଯୋଉଟା 3 into x square plus x square into y square ଘାତ କେତେ? 4। ଇଏ ହେଉଛି ସର୍ବୋଚ୍ଚ ଘାତ। ତେଣୁ x plus y square plus 3 x square into y square ପଲିନୋମିଆଲର ଘାତ କେତେ? 4। ବୁଝିପାରିଲ? ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣ ପ୍ରକ୍ରିୟାର ପୁନରାଲୋଚନା ପଢିଥିଲେ ଏଇଟ୍ କ୍ଲାସରେ ବି, ଆଉ ଟିକେ ଟିକେ କିଛି ଅଛି, ଏକ୍ସଟ୍ରା ଅଛି। ହେଲା, ଦେଖ, ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ ପ୍ରକ୍ରିୟା କରିବା ପାଇଁ ଦୁଇଟି ପ୍ରଣାଳୀ ସବୁବେଳେ ବ୍ୟବହାର କରାଯାଏ। ହେଲା, ଯୋଗ, ବିୟୋଗ, ଗୁଣନ ପ୍ରକ୍ରିୟା ପାଇଁ ଆମେ ଜାଣିଛେ, ଏଇଟ୍ କ୍ଲାସରେ ବି ପଢିଥିଲେ। ଗୋଟେ ହେଉଛି ଧାଡ଼ି ପ୍ରଣାଳୀ, ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ। ହେଲା, ଧାଡ଼ି ପ୍ରଣାଳୀ ମାନେ ସିଧା ସିଧା କରିବ, ସ୍ତମ୍ଭ ମାନେ ତଳକୁ ତଳ। ହେଲା, ଦୁଇଟା ପ୍ରଣାଳୀ ବ୍ୟବହୃତ ହୁଏ, ସେଗୁଡ଼ିକ ହେଲା ଧାଡ଼ି ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀ। କିନ୍ତୁ ହରଣ ପ୍ରକ୍ରିୟା ପାଇଁ ସାଧାରଣତଃ ଆମେ ବିସ୍ତୃତ ପ୍ରଣାଳୀ ବ୍ୟବହାର କରୁ। ହେଲା, ଏଇଟା ଏଇଟ୍ କ୍ଲାସରେ ପଢିଥିଲେ। ମୁଁ ପୁଣି ତା ବିଷୟରେ ଡିଟେଲ ଆଲୋଚନା କରିବି। ତ ନେକ୍ସଟ କ୍ଲାସ୍, ନେକ୍ସଟ ଭିଡ଼ିଓରେ ସବୁ ଏଇ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟାର କିଛି ଗୁଡ଼ାକ ଦେବି ଆଉ ଡିଟେଲ୍ସ ବିଷୟରେ ଆଲୋଚନା କରିବି। ହେଲା, ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.